Have one. This is a branded Cyan. Once again, welcome to my YouTube channel. And ଯେମିତି ଆପଣ ଜାଣିଛନ୍ତି, ଏବେ ଆମ ବ୍ରହ୍ମପୁର ସିରିଜ୍ ଚାଲିଛି। ବ୍ରହ୍ମପୁରର food, travel, lunch, breakfast, street food ସବୁକିଛି ମୁଁ ଟ୍ରାଏ କରୁଛି ଏକ୍ସପ୍ଲୋର କରିବା ପାଇଁ। ଆଜିର ଏପିସୋଡ଼ରେ ଆମେ ଏକ୍ସପ୍ଲୋର କରିବା Dum Biryani of Vijay Canteen, and A particular location ଅଛି Khaja Street near Mahila Police Station, Berhampur. And to be very genuine guys, ମୁଁ ଇନଷ୍ଟାଗ୍ରାମରେ ଗୋଟେ ପୋଲ୍ ବି କରିଥିଲି କି like what are the biryanis, road side biryanis which I have not particularly explored till now. So ବହୁତ ଲୋକ ତାଙ୍କ ବିଷୟରେ ସଜେଷ୍ଟ କରିଥିଲେ କି ତାଙ୍କ ପାଖରେ ଯେଉଁ ବିରିୟାନୀର ଟେଷ୍ଟ ଅଛି ବହୁତ ହି ବଢ଼ିଆ। This is one of the biryani which is not explored by many people, so I particularly wanted କି ତାଙ୍କର ଯେଉଁ ବିରିୟାନୀ ଅଛି ତାଙ୍କେ କେମିତି ବନାଉଛନ୍ତି ସେ ଦେଖିବା ପାଇଁ, ପ୍ଲସ୍ ତାଙ୍କର ଯେଉଁ ବିରିୟାନୀ ଟେଷ୍ଟ ବି କରିବା ପାଇଁ, ଆଣ୍ଡ କ'ଣ ପାଇଁ ଲୋକ ମୋତେ ସଜେଷ୍ଟ କଲେ ତାକୁ ପାଇଁ ବି ମୁଁ ଆସିଛି। ସୋ ଡେଫିନେଟଲି ଭିଡ଼ିଓ ତ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଡେଫିନେଟଲି ମୁଁ ଆଉ ଥରେ ତାର ଆଡ୍ରେସ୍ କହିଦେଉଛି। ଏଇଟା ହେଉଛି ବ୍ରହ୍ମପୁର ଖାଜା ଷ୍ଟ୍ରିଟ୍ ନିୟର ମହିଳା ପୋଲିସ ଷ୍ଟେସନ। ଆପଣ ଅନ୍ନପୂର୍ଣ୍ଣା ମାର୍କେଟ ପାଖରେ ଆସିକି କେଉଁଠି ହେଲେ ପଚାରିଦେବେ ଖାଜା ଷ୍ଟ୍ରିଟ୍ ମହିଳା ପୋଲିସ ଷ୍ଟେସନ କେଉଁଠି ବୋଲେ ପଚାରିଲେ କିଏ ହେଲେ କହିଦେବ। ଠିକ୍ ମହିଳା ପୋଲିସ ଷ୍ଟେସନ ଠିକ୍ ସାଇଡ଼୍ ଏକା ଏ ପର୍ଟିକୁଲାର ଷ୍ଟଲ୍ ଅଛି। So guys, now we have the owner of this biryani center. Sir, ଆପଣ ନାଁଟା?
ବିଜୟ କୁମାର ପାତ୍ର।
ଆଚ୍ଛା, ଆପଣ ଯେଉଁ ଦୋକାନର ନାଁ ହେଉଛି ବିଜୟ କ୍ୟାଣ୍ଟିନ୍।
ବିଜୟ କ୍ୟାଣ୍ଟିନ୍।
ଆଚ୍ଛା, ତାହେଲେ ଲୋକେସନ୍ ଆଉ ଥରେ କହିଦେବେ।
ବିଜୟ କ୍ୟାଣ୍ଟିନ୍, ଖାଜା ସାହି ଛକ। ଆର୍ ସବୁ ନିଜେ ବନଉଛି। ନିଜେ ସବୁ ମସଲା ମସଲି ସବୁ ମୁଁ ନିଜେ ପକାଇ, ନିଜେ ବନେଇ, ନିଜେ ପକଉଛି।
ଆପଣ ନିଜେ? ବହୁତ ସାରା ଲୋକ କହୁଥିଲେ ଆପଣ ଯେଉଁ ବିରିୟାନୀ ବହୁତ ହି ଟେଷ୍ଟି ଥିବ ବୋଲି। ସୋ ନର୍ମାଲି ଆପଣ କେବେଠୁ ବନେଇବା ଷ୍ଟାର୍ଟ କରିଛନ୍ତି?
ମୁଁ ନ୍ୟୁ ବିରିୟାନୀ ସେଣ୍ଟରରେ କାରିଗର ଥିଲି।
ଆଚ୍ଛା, ନ୍ୟୁ ବିରିୟାନୀ ସେଣ୍ଟର।
ନ୍ୟୁ ବିରିୟାନୀରେ ସେଇଟା 25 ବର୍ଷ ରହିଲି।
ହଁ, 25 ବର୍ଷ।
25 ନ୍ୟୁ ବିରିୟାନୀରେ।
ହଁ ହଁ ହଁ
ତା ଆଗରୁ ମୋର ଗୌତମ ହଲ୍ ଟକିଜ୍ ପାଖରେ ରେଷ୍ଟୁରାଣ୍ଟ ଥିଲା, ସେଇ ବିଜୟ କ୍ୟାଣ୍ଟିନ୍ ଆଗା।
ହଁ ହଁ ହଁ
ଆଉ ଏବେ ଆଉ ସେଇଠି କରିପାରିଲି। ନିଜେ
ତା ଆଗରୁ କେବେ ଥିଲା ସେ ଗୌତମ ହଲ୍ ପାଖରେ କେବେ?
ଏବେ 95ରେ ଥିଲା।
95ରେ। ଆଚ୍ଛା, ତ ଆପଣ 95ରେ ଏଇଟା କରୁଥିଲେ, ତାପରେ ଆପଣ ନ୍ୟୁ ବିରିୟାନୀ ସେଣ୍ଟରରେ କଲେ। କେତେ ବର୍ଷ କଲେ?
ସେଇଟା 25 ବର୍ଷ।
25 ବର୍ଷ। ତ ଅବଭିୟସଲି ନ୍ୟୁ ବିରିୟାନୀ ସେଣ୍ଟରର ବିରିୟାନୀ ତ ବହୁତ ଟେଷ୍ଟି ଥିବ, ତ ଅବଭିୟସଲି ଆପଣଙ୍କର ହାତ ତାର ଅଛି ହେଲେ ଆଉ। ସୋ ବେସିକାଲି ଏବେ କ'ଣ କ'ଣ କରୁଛନ୍ତି ଏଠି?
ଏଠି chowmein, fried rice, pakora, chilli chicken ଆଉ ହଟ୍ ଆଣ୍ଡ ସର୍ ସୁପ୍ ଆଉ ଦମ୍ ବିରିୟାନୀ।
ଆଚ୍ଛା, କେଉଁ କେଉଁ ଟାଇମ୍ରେ ଆପଣ ଖୋଲୁଛନ୍ତି?
ଆଉ ସବୁ ଏନେ ମାନେ ଘଣ୍ଟେ ବେଳକୁ ଆରମ୍ଭ ହେବ, ରାତି 10:30 ବନ୍ଦ।
ହଁ ହଁ ହଁ
ଓନ୍ଲି ଫର୍ ମଣ୍ଡେ ହୋଟେଲ ବନ୍ଦ ରହୁଛି।
ବାକି ସବୁଦିନ ଆପଣ?
ସବୁଦିନ ଖୋଲା ରହୁଛି।
ଆଚ୍ଛା, ତ ସ୍ପେଶିଆଲି ଆପଣ ଯେଉଁ ବିରିୟାନୀ ଅଛି ଆଣ୍ଡ ଲୋକ ଯେଉଁ ବିଷୟରେ ଜାଣି ବି ଥିବେ ଆପଣ ବିରିୟାନୀ ବିଷୟ, ଅବଭିୟସଲି ଆପଣ ଏତେ ବର୍ଷ କାମ ବି କରୁଛନ୍ତି, ଏତେ ଭଲ ବି କରୁଥିବେ, ତ ଆପଣଙ୍କର ବିରିୟାନୀ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଆଉ।
ୟେସ୍।
ଆଚ୍ଛା, ଏଇଟା ହେଉଛି ଆପଣ ଦମ୍ ବିରିୟାନୀ?
ଦମ୍ ବିରିୟାନୀ।
ଆଚ୍ଛା, ନର୍ମାଲି କେମିତି ଆପଣ ବନାଉଛନ୍ତି ଏଇଟା?
ବନଉଛି ମୁଁ ଫାର୍ଷ୍ଟ ନିଜେ, ମୋର ନିଜେ ମସଲା ଦେଇକିରି ବନଉଛି।
ଆପଣ ନିଜେ ସବୁ ମସଲା? ଆଚ୍ଛା ଆଚ୍ଛା
ଆଉ ମୁଁ ତ କହିପାରିବିନି ମୋର ଭଲ ବୋଲି, ଆପଣ ଖାଇଲେ ଆଗେ କହିବେ ଯେ ହଁ, ବିଜୟ କ୍ୟାଣ୍ଟିନ୍ର ବିରିୟାନୀଟା ଭଲ ଲାଗୁଛି।
ଆଚ୍ଛା, କ'ଣ ଖାଇଲା ପରେ କ'ଣ କହିବେ?
ଖାଇଲା ପରେ ଆପଣ ଟେଷ୍ଟ ଦେଖିବେ, ଆମେ କହିଲେ ହେବନି ନା।
ହଁ ହଁ ନା।
ମୋର ଭଲ ବୋଲି କହିଲେ ହେବ କି? କଷ୍ଟମର ଖାଇବେ, ହଁ, ବିଜୟର ବିରିୟାନୀଟା ଭଲ ରହୁଛି, ସେତିକି ଆଜ୍ଞା ମୋତେ ଦରକାର।
ହେଲେ ସବୁଦିନ ଆପଣ କେଉଁ କେଉଁ ଟାଇମ୍ରେ ଖୋଲିଥାଉଛନ୍ତି?
ଘଣ୍ଟା ବେଳକୁ ଆରମ୍ଭ ହେବ।
ହଁ, ଆପଣ ବନେଇବାଟା କେତେବେଳେ ଷ୍ଟାର୍ଟ କରୁଛନ୍ତି?
12ଟା।
12ଟାରେ ବନେଇବା ଷ୍ଟାର୍ଟ କରୁଛନ୍ତି। 12ଟାରୁ କେତେ ଯାଏ ବନାଉଥିବେ ଆପଣ?
ଗୋଟେ ଘଣ୍ଟାଟେ ଲାଗୁଛି ଆଉ।
ସବୁଦିନ ଆପଣ ନିଜେ ବନାଉଛନ୍ତି?
ନିଜେ।
ଜଣେ?
ଜଣେ, ଏକଲା।
ଆଚ୍ଛା, ଏକଲା?
ହଁ।
ଏକଲା ଏତେ ମ୍ୟାନେଜ୍ କରିବାଟା କଷ୍ଟ ଆଗ ପରା ନା ସେମିତି କିଛି ନାହିଁ, ଅଭ୍ୟାସ?
ଅଭ୍ୟାସ।
ଆଚ୍ଛା, ବହୁତ ଭଲ। ଆଉ ଆପଣ ବିରିୟାନୀ ବହୁତ ଟେଷ୍ଟି ମୋତେ ଦିଶୁଛି। Guys, now we have the chicken dum biryani of Vijay Canteen, Berhampur. And ତାଙ୍କେ ଯେଉଁ ହାତରେ ବନେଇଛନ୍ତି, ସେ ହାତ ଅଲମୋଷ୍ଟ 15, 25, 30 ଇୟର୍ସରୁ ତାଙ୍କେ ସେ ବିରିୟାନୀ ବନେଇ ଆସୁଛନ୍ତି। ସୋ ସେ ତାଙ୍କେ ଯେଉଁ କ୍ୱାଲିଟି କଣ୍ଟେଣ୍ଟ ଅଫ୍ ଫୁଡ଼୍ ବନଉଛନ୍ତି, ତାକୁ ମୁଁ ଆଜି ଏବେ ଟେଷ୍ଟ କରିବି। ସୋ ଏଇଟାର କଷ୍ଟ ହେଉଛି 150 rupees.
150। Three piece.
ଆଚ୍ଛା।
ରାଇସ୍।
ଆଚ୍ଛା, ଥ୍ରୀ ପିସ୍ ଚିକେନ୍ ଆଉ ରାଇସ୍। ଦେଖିବାକୁ ତ ବହୁତ ବଢ଼ିଆ ଅଛି, ତାକୁ ଏବେ ଟେଷ୍ଟ କରିବୁ ଆମେ ଆଉ।
So guys, at last the waiting is over. ଆମେ ଏବେ ଟେଷ୍ଟ କରୁଛୁ 150 rupees biryani, Vijay Canteen biryani. And to be very genuine, ତାଙ୍କ ଯେଉଁ ଷ୍ଟୋରି ଅଛି, ଲାଷ୍ଟ 25 ଇୟର୍ସ, 30 ଇୟର୍ସରୁ ତାଙ୍କେ ଯେଉଁ ବିରିୟାନୀ ବନେଇ ବନେଇ ଆସୁଛନ୍ତି, ଅବଭିୟସଲି ଟେଷ୍ଟ ସେମିତି ଥିବ। ଦେଖିବେ ତ ବିରିୟାନୀ ବହୁତ ଟେଷ୍ଟି ଅଛି। So here comes the first bite of biryani. And ଆପଣ ଦେଖିପାରୁଥିବେ ଟେଷ୍ଟ, ବିରିୟାନୀର ଯେଉଁ ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି and almost three pieces chicken ଅଛି, ସେଟା ବି ବଡ଼ ବଡ଼ chicken pieces. Yeah, this taste very real and real biryani जो କହିବେ, ରୋଡ୍ ସାଇଡ୍ ବିରିୟାନୀ, ସେମିତି ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଅଛି। ଆଣ୍ଡ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆମେ ଯେବେ ବି ଯେଉଁ ବି ହୋଟେଲ ଯିବୁ, ଯେଉଁ ବି ରେଷ୍ଟୁରାଣ୍ଟ ଯିବୁ, biryani, mutton biryani, chicken biryani, veg biryani, ତାର ଯେଉଁ କଷ୍ଟ ପ୍ରାଇଜିଂଟା ହେଉଛି ସବୁବେଳେ ସବୁ ଜାଗାରେ ସେମ୍ ହିଁ ଥାଏ। ଗୋଟେ ବଡ଼ ହୋଟେଲ ଯିବ, ରେଷ୍ଟୁରାଣ୍ଟ ଯିବ, ସେ 150, 160, 180, 200 ଭିତରେ ଥାଉଛି ଚିକେନ୍ ବିରିୟାନୀ, 220, 240, 250 ଥାଉଛି ମଟନ୍ ବିରିୟାନୀ। ଓକେ, ଆପଣଙ୍କୁ ଯଦି ଗୋଟେ ଭଲ ଦମ୍ ବିରିୟାନୀ ଖାଇବାର ଅଛି, ସେଇଟା ବି ଭଲ ଟେଷ୍ଟର ରୋଡ଼ ସାଇଡ଼୍ରେ, ଆଣ୍ଡ ଗୋଟେ ଜିନିଷକୁ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଲୋକକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, definitely this is a suggesting destination in Berhampur, ଯେଉଁଟା ଖାଜା ଷ୍ଟ୍ରିଟ୍, ଠିକ୍ ମହିଳା ପୋଲିସ ଷ୍ଟେସନ ସାଇଡ଼୍ରେ ଅଛି ତାଙ୍କର ଯେଉଁ stall. No doubt it's a very new stall, ନୂଆରେ ତାଙ୍କେ ଖୋଲିଛନ୍ତି, ବଟ୍ ଯେଉଁ କ୍ୱାଲିଟି ଫୁଡ଼୍ ତାଙ୍କେ ଯେଉଁ ସର୍ଭ କରିବା ପାଇଁ ଜାଣିଛନ୍ତି, ଲାଷ୍ଟ 25 ଇୟର୍ସ ତାଙ୍କ ବଡ଼ ବଡ଼ ହୋଟେଲରେ ଯେଉଁ କାମ କରୁଛନ୍ତି, ତ ତାର ଯେଉଁ କ୍ୱାଲିଟି ମେଣ୍ଟେନ୍ ଆଉ ଯେଉଁ ଟେଷ୍ଟ ମେଣ୍ଟେନ୍ଟା ସେଇଟା ସେମିତି ଏକା ଅଛି। So yeah, it's a very good thing. If you people want to taste biryani near this Annapurna market, then definitely this is a suggesting destination. ମୋତେ ତ ବହୁତ ବଢ଼ିଆ ଲାଗିଲା। ସାର୍, ଆପଣ ବିରିୟାନୀ ତ ବହୁତ ଟେଷ୍ଟି ଅଛି। ସୋ ଏଇଟା ହେଉଛି ଆପଣ
ଏଇଟା ଚିକେନ୍ ପକୋଡ଼ା ଟେଷ୍ଟ କରିବେ।
ଆଚ୍ଛା, ଏଇଟା ଚିକେନ୍ ପକୋଡ଼ା।
ହଁ।
ଆଚ୍ଛା, ଆପଣ ଚିକେନ୍ ପକୋଡ଼ା କେତେ?
70।
70 rupees.
Seven piece.
Seven pieces 70 rupees. ଆଚ୍ଛା, ତ କେଉଁ କେଉଁ ଟାଇମ୍ରେ ଚିକେନ୍ ପକୋଡ଼ା ଥିବ? ଲଞ୍ଚ ଟାଇମ୍ରେ ଚିକେନ୍ ପକୋଡ଼ା ଥିବ?
ଘଣ୍ଟା ବେଳକୁ ରେଡ଼ି ହେଇଯିବ ପକୋଡ଼ା।
ଚିକେନ୍।
ଚିକେନ୍ ଯେତିକି ମୁଁ ବନଉଛି।
ଆଚ୍ଛା।
ସନ୍ଧ୍ୟା ଟାଇମ୍ରେ ସୁପ୍, ଚାଉମିନ।
ଫାଷ୍ଟ ଫୁଡ଼ଟା ଷ୍ଟାର୍ଟ ହେବ।
ହଁ।
So guys, now I'm tasting chicken pakoda of this place. ଆପଣ ଦେଖିପାରୁଥିବେ ଏଠି almost 1, 2, 3, 4, 5, 6, 7, 7 pieces chicken pakoda ଅଛି and 7 pieces chicken pakoda cost is 70 rupees. And ତାଙ୍କ ପାଖରେ chicken dum biryani and chicken pakora lunch ଟାଇମ୍ରେ ଆପଣ ଆଭେଲେବଲ୍ ଥିବ। ଡେଫିନେଟଲି ଆପଣ ପାର୍ସଲ୍ ବି ନେଇପାରିବେ ଆଣ୍ଡ ଆପଣ ଏଠି ଆସିବି ଖାଇ ବି ପାରିବେ। ବିରିୟାନୀ ତ ମୁଁ ଖାଇଲି, ସିରିୟସଲି ବହୁତ ଟେଷ୍ଟି ଅଛି। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ କହୁଛି, they are making biryani with love and lots of effort, and I personally want you people, please ଆପଣ ଆସନ୍ତୁ ଆଣ୍ଡ ଡେଫିନେଟଲି ତାଙ୍କଠୁ ଯେଉଁ ବିରିୟାନୀ ଅଛନ୍ତି ତାଙ୍କଠୁ ଟ୍ରାଏ କରି ଦେଖନ୍ତୁ। I will definitely say you will definitely love it. Definitely ଆପଣଙ୍କୁ ପସନ୍ଦ ଆସିବ because they are making the biryani from many years, since 20-30 years. ଖାଲି ବିରିୟାନୀ ଏକା ତାଙ୍କେ ବନେଇ ଆସୁଛନ୍ତି, ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ତାଙ୍କେ ବିରିୟାନୀ ବନେଇ ଆସୁଛନ୍ତି। So definitely they know how to make biryani. So they have newly started their own business in this particular place in a small location, but location doesn't matter when the quality of food is enough to serve. So yeah, it's a quality food with tasty food materials. So definitely do come and taste. And ତାଙ୍କ ପାଖରେ ଆହୁରି ଏକ୍ସଟ୍ରା କ'ଣ କ'ଣ ଅଛି, ଲାଇକ୍ ଚିକେନ୍ ଦମ୍ ବିରିୟାନୀ ଯାହା କଷ୍ଟ ହେଉଛି 150 rupees, chicken fried rice, egg fried rice, chicken chowmein, egg chowmein, chicken pakora, chicken chilli, chicken soup. So definitely ତାଙ୍କ ପାଖରେ ଫାଷ୍ଟ ଫୁଡ଼୍ ଆଇଟମ୍ସ ଆଭେଲେବଲ୍ ଅଛି ଆଫ୍ଟର 4. ସୋ ଡେଫିନେଟଲି ଆପଣ ଫାଷ୍ଟ ଫୁଡ଼୍ ଏକ୍ସପ୍ଲୋର୍ କରିପାରିବେ in evening time and definitely ଆପଣ ପକୋଡ଼ା ଏକ୍ସପ୍ଲୋର୍ କରିପାରିବେ in lunch and evening time also. Quite really tasty pakora. ତ ସବ ବିରିୟାନୀ ତ ବହୁତ ଟେଷ୍ଟି ଥିଲା। ସୋ ଆପଣ ଅନଲାଇନ୍ ବି କରୁଛନ୍ତି କି?
ଅନଲାଇନ୍, ସ୍ୱିଗିରେ ଛାଡ଼ୁଛି।
ଆଚ୍ଛା, ସ୍ୱିଗିରେ ଅଛି। ସ୍ୱିଗିରେ କ'ଣ ନାଁ ଅଛି?
ବିଜୟ କ୍ୟାଣ୍ଟିନ୍।
ଆଚ୍ଛା, ବିଜୟ କ୍ୟାଣ୍ଟିନ୍ ସ୍ୱିଗିରେ ଅଛି। ସୋ ଡେଫିନେଟଲି ଯେ ଯେ ଖାଇବା ପାଇଁ ଯାଉଛନ୍ତି, ତାଙ୍କେ ଏଇଠି ଆସି ପାର୍ସଲ ବି ନେଇପାରିବେ ଆଉ ଏଠି ଖାଇ ବି ପାରିବେ ଆଉ ସ୍ୱିଗିରେ ବି ତାଙ୍କେ ଅର୍ଡ଼ର କରିପାରିବେ।
ହଁ।
ଆଚ୍ଛା, ବହୁତ ବଢ଼ିଆ। ବିରିୟାନୀ ମୋତେ ବହୁତ ଟେଷ୍ଟି ଥିଲା।